ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ମି ଓଡ଼ିଶାକୁ। ଆଜି ଆମେ ଏକ ନୂଆ ରେସିପି ଏଗ୍ ଚିକେନ୍ ରୋଲ୍ ବନାଇବା। ଚିକେନ୍ ରୋଲ୍ ବନାଇବା ପାଇଁ ଆମେ ଏଠାରେ କିଛି ଆବଶ୍ୟକୀୟ ସାମଗ୍ରୀ ନେଇଯାଇଛୁ, ଯେପରିକି କଟା ପିଆଜ, କଟା ବନ୍ଧାକୋବି, ମଇଦା, ଅଣ୍ଡା, ଚିକେନ୍ କିମା, ଦହି, ତେଲ, ଟମାଟୋ ସସ୍, ଚିଲି ସସ୍, ଅଦା ରସୁଣ ପେଷ୍ଟ, ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ରୋଲ୍ର do ପ୍ରସ୍ତୁତ କରିବା ପାଇଁ ମଇଦାରେ କିଛି ତେଲ, ସ୍ୱାଦ ଅନୁଯାୟୀ ଲୁଣ, ଚିନି ଏବଂ ଅଳ୍ପ ଅଳ୍ପ ପାଣି ମିଶାଇ ତାହାକୁ ଭଲ ଭାବେ ଚକଟି ନେବା। ଚକଡ଼ା ଯାଇଥିବା ମଇଦାରେ ଅଳ୍ପ କିଛି ତେଲ ପକାଇ ତାହାକୁ 10-15 ମିନିଟ୍ ପାଇଁ ଘୋଡ଼ାଇ ଛାଡ଼ିଦେବା। ବର୍ତ୍ତମାନ ଆମେ ରୋଲ୍ର ମସଲା ପାଇଁ ଚିକେନ୍ କିମା ପ୍ରସ୍ତୁତ କରିବା। କିମା ପାଇଁ ଆମେ ତେଲ ଗରମ କରିନେଇଛୁ। ସେଥିରେ ପିଆଜ ପକାଇ ତାହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରି ମସଲାକୁ ଭଲ ଭାବେ କଷି ନେବା। ମସଲା ହୋଇଗଲାଣି। ବର୍ତ୍ତମାନ ଚିକେନ୍ କିମା ଆଡ଼୍ କରିବା। ସେଥିରେ କିଛି ଦହି, ସ୍ୱାଦ ଅନୁସାରେ ଲୁଣ ପକାଇ ତାହାକୁ ଭଲ ଭାବେ କଷିବା। ରୋଲ୍ର ଷ୍ଟଫିଂ ପାଇଁ ଚିକେନ୍ କିମା ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ କୋବି ମସଲା ପ୍ରସ୍ତୁତ କରିବା। ଏଥିରେ ମଧ୍ୟ ସେହି ସେମ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବ୍ଲାକ୍ ପେପର, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି କୋବି ମସଲା ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ରୋଲ୍ର ଷ୍ଟଫିଂ ପାଇଁ ଦୁଇଟି ଯାକ ମସଲା ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ରୁଟି ପ୍ରସ୍ତୁତ କରିବା। 10ରୁ 15 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ମଇଦାକୁ ବାହାର କରି ତାହାକୁ ଭଲ ଭାବେ ଚକଟି ସେଥିରୁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। ଗୁଳା ଗୁଡ଼ିକୁ ଆପଣ ରୁଟି ବେଲିଲା ପରି ମଇଦା କିମ୍ବା ତେଲ ପକାଇ ବେଲି ପାରିବେ। ରୁଟିର ଅଣ୍ଡା ଲଗାଇବା ପାଇଁ ଆମେ କିଛି ଅଣ୍ଡା ଭାଙ୍ଗି ନେଇଛୁ। ସେଥିରେ ଲୁଣ ପକାଇ ଭଲ ଭାବେ ଗୋଳାଇ ନେବା। ପ୍ରଥମେ ରୁଟିକୁ ଅଳ୍ପ ଅଳ୍ପ ସେକି ନେବା। ତାପରେ ତେଲ ପକାଇ ଅଣ୍ଡା ଦେଇ ରୁଟିକୁ ପକାଇଦେବା। ସେହି ସେମ୍ ପ୍ରୋସେସ୍ରେ ବାକି ରୁଟିରେ ଅଣ୍ଡା ଲଗାଇଦେବା। ରୋଲରେ ଚାଟ୍ ମସଲା ଦେଇ ସେଥିରେ କୋବି ମସଲା, ଚିକେନ୍ କିମା, ପିଆଜ, ଟମାଟୋ ସସ୍, ଚିଲି ସସ୍ ଦେଇ ତାହାକୁ ଭଲ ଭାବେ ମୋଡ଼ି ନେବା। ରୋଲଟିକୁ ମୋଡ଼ି ତାହାକୁ କାଗଜରେ ଗୁଡ଼ାଇ ଦେବା। ସେହି ସେମ୍ ପ୍ରୋସେସ୍ରେ ବାକି ରୋଲ୍ ତକ ମଧ୍ୟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ରୋଲ୍ ଗୁଡ଼ିକ କେତେ ଡେଲିସିୟସ୍ ହୋଇଛି। ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।